ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ସେକେଣ୍ଡ ଆଇଡ଼ିକୁ କେମିତି ଡିଲିଟ୍ କରିବେ? ମାନେ ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ଗୋଟେରୁ ଅଧିକା ଇନଷ୍ଟାଗ୍ରାମ ଆଇଡ଼ି ଆପଣ ବନେଇଛନ୍ତି, ନିଜର ମେନ୍ ଆଇଡ଼ିକୁ ଛାଡ଼ିକି ବାକି ସବୁ ଆଇଡ଼ି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିବା ପରେ ସବୁ ସେଟିଂ ଅପସନ୍ସ ଚେଞ୍ଜ ହେଇସାରିଛି। ଏବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ଇନଷ୍ଟାଗ୍ରାମରେ ଆଇଡ଼ି ଡିଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ନିଜର ମେନ୍ ଆଇଡ଼ିକୁ ଛାଡ଼ିକି ବାକି ସବୁ ଆଇଡ଼ି କେମିତି ଆପଣ ଡିଲିଟ୍ କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଉପରେ ଦେଖିବେ ୟୁଜର୍ ନେମ୍ ଅଛି, ୟୁଜର୍ ନେମ୍ ଉପରେ କ୍ଲିକ୍ କରିବି। ଯେମିତିକି ଆପଣ ଦେଖିପାରୁଛନ୍ତି, ଦୁଇଟି ଆଇଡ଼ି ଅଛି। ଇଏ ତ ହେଉଛି ମେନ୍ ଆଇଡ଼ି। ଯେଉଁ ଆଇଡ଼ି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେହି ଆଇଡ଼ି ସିଲେକ୍ଟ କରିବେ। ଆଇଡ଼ି ସିଲେକ୍ଟ କଲା ପରେ ଏଠି କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବି। ତଳେ ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ସିଲେକ୍ଟ କରିବି। ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ account ownership and control, select କରିନେବି। ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ଏଇ ଅପସନ୍ ସିଲେକ୍ଟ କରିବି। ପ୍ରୋଫାଇଲ୍ ସିଲେକ୍ଟ କରିନେବି। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ, ଡିଲେଟ୍ ଆକାଉଣ୍ଟ। ଯଦି ଆପଣ କିଛି ଦିନ ପାଇଁ ଡିଆକ୍ଟିଭେଟ୍ ରଖିବା ପାଇଁ ଚାହିଁବେ, ଡିଆକ୍ଟିଭେଟ୍ କରିପାରିବେ। ଡିଲେଟ୍ କରିବା ପାଇଁ ତଳେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ, ସିଲେକ୍ଟ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ କାରଣ ପଚାରିବ, କ'ଣ ପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଯେକୌଣସି ଆପଣ କାରଣ ଏଠୁ ରିଜନ୍ ସିଲେକ୍ଟ କରିନେବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି କଣ୍ଟିନ୍ୟୁ, ସିଲେକ୍ଟ କରିବେ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିନେବେ। ପାସୱାର୍ଡ଼ ଏଣ୍ଟର କଲା ପରେ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, confirm permanent account and profile deletion, ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଉପରେ ଆପଣଙ୍କୁ ଗୋଟେ ଡେଟ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡିସେମ୍ବର 23, 2025। ମାନେ ଇନଷ୍ଟାଗ୍ରାମ ଆଇଡ଼ି ସାଙ୍ଗେ ସାଙ୍ଗେ ଡିଲିଟ୍ ହୁଏନି, 30 ଦିନ ପରେ ଡିଲିଟ୍ ହୁଏ। ଏଠି ଆପଣଙ୍କୁ ଯାହା ବି ଡେଟ୍ ଦେଖିବାକୁ ମିଳିବ, ସେଇ ଡେଟ୍ ପରେ ହିଁ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ ହେଇଯିବ। ଏବେ ଡିଆକ୍ଟିଭେଟ୍ ରହିବ, କାହାରି ସର୍ଚ୍ଚରେ ଆସିବନି। ଯଦି ଆପଣ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ 30 ଦିନ ଭିତରେ ଲଗ୍ଇନ୍ କରିବେନି ନିଜ ଇନଷ୍ଟାଗ୍ରାମ ଆଇଡ଼ି। ଯଦି ଆପଣ ଲଗ୍ଇନ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି 30 ଦିନ ପରେ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।